ଏବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୋଟିଏ ଅପଡେଟ୍। ଯଦି ଆପଣଙ୍କ କାଳିଆ ଯୋଜନା ଲିଷ୍ଟରେ ନାଁ ରହିଛି, କିନ୍ତୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳୁନାହିଁ କିମ୍ବା ଆପଣଙ୍କ ନାଁ କାଳିଆ ଯୋଜନାର ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ କେମିତି ନୂଆ ଆବେଦନ କରିପାରିବେ କିମ୍ବା ଆପଣମାନେ ଯଦି କାଳିଆ ଯୋଜନାର ଭୂମିହୀନ ଲିଷ୍ଟରେ ରହିଛନ୍ତି ଏବଂ ତାକୁ ଚାଷୀ ଲିଷ୍ଟରେ ଆଣିବା ପାଇଁ ଚାହୁଁଛନ୍ତି, ଏହିସବୁ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଜାଣିବାକୁ ମିଳୁଛି ଯେ ଏମିତି କିଛି ଚାଷୀ ଅଛନ୍ତି, ଯେଉଁମାନଙ୍କର ନାଁ କାଳିଆ ଯୋଜନାର ଲିଷ୍ଟରେ ରହିଛି, କିନ୍ତୁ ସେମାନଙ୍କୁ ଏଥର କାଳିଆ ଯୋଜନା ଟଙ୍କା ମିଳିନାହିଁ। ଆଉ କିଛି ଚାଷୀ ଅଛନ୍ତି, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ, ସେମାନେ ଆବେଦନ କରିପାରିନାହାନ୍ତି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, କାଳିଆ ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ଚାଲୁ ରହିଛି, ଯେଉଁଟାକି ଆପଣଙ୍କର ଏଇ 2023ର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସେଇ ଡେଟ୍ ଭିତରେ ଆପଣ କାଳିଆ ଯୋଜନାର ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ରହିଛି ଏବଂ ସେମାନଙ୍କୁ ଏଥର ଯଦି ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ ମଧ୍ୟ ଗ୍ରିଭେନ୍ସ ଦେଇପାରିବେ ଏବଂ ଆପଣଙ୍କର ଯାହା ବି ଭୁଲ ଭଟକା ହେଇଛି, ସବୁ ଆପଣମାନେ ସଂଶୋଧନ କରିପାରିବେ। ଏହିସବୁ ଆପଣମାନେ ଆପଣଙ୍କ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ କିମ୍ବା ଆପଣଙ୍କ ନିକଟତମ ଯେଉଁ CSC centre ରହିଛି, ସେଇଠିକୁ ଆପଣ ଯାଇକି ଆପଣ ଏସବୁ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଯେଉଁ ଚାଷୀମାନେ ଆପଣଙ୍କର ଭୂମିହୀନ ଲିଷ୍ଟରେ ରହିଥିଲେ, ସେମାନେ ଚାଷୀ ଲିଷ୍ଟକୁ ଆସିବା ପାଇଁ ସରକାରଙ୍କ ତରଫରୁ ସେମିତି କିଛି ଅପଡ଼େଟ୍ ଆସିନାହିଁ। କାହିଁକିନା ସରକାରଙ୍କ ତରଫରୁ ଭୂମିହୀନ ଚାଷୀ ଭାଇମାନଙ୍କୁ 12,500 ଟଙ୍କା ଦିଆଯାଇଛି। ଯଦି ଆଗକୁ କିଛି ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ କିଛି ଅପଡ଼େଟ୍ ଆସିଲେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଏହି ଚ୍ୟାନେଲକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ। ଲାଷ୍ଟରେ ଆପଣମାନେ ଆଉ ଗୋଟେ କଥା ଜାଣି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ରହିଛି, କିନ୍ତୁ ଏଥର ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିନାହାନ୍ତି। କାହିଁକିନା ଆପଣଙ୍କର ସବୁ ଠିକ୍ଠାକ୍ ଅଛି, କିନ୍ତୁ ତଥାପି ବି ଆପଣ କାଳିଆ ଯୋଜନା ଟଙ୍କା ପାଇପାରିନାହାନ୍ତି। କାହିଁକିନା ଦେଖନ୍ତୁ, ଆପଣଙ୍କର ଯେଉଁ ସରକାରଙ୍କର ଯେଉଁ କାଳିଆ ଯୋଜନାର ୱେବସାଇଟ୍ ଅଛି, ସେଥିରେ ସବୁକିଛି ଲେଖା ହେଇଛି ଯେ ଯେଉଁମାନଙ୍କର ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। କାହିଁକିନା ସରକାର ଆଧାର ବେସ୍ରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ହେଉ କି ଆପଣଙ୍କର PM କିଷାନ ଯୋଜନା ହେଉ, ଯାହା ବି ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ସବୁ ଯୋଜନା ଟଙ୍କା ସରକାର ଚାଷୀମାନଙ୍କୁ ଟ୍ରାନ୍ସଫର୍ କରିଥାନ୍ତି। ସେଥିପାଇଁ ଯଦି ଆପଣଙ୍କ ନାଁ କାଳିଆ ଯୋଜନାର ଲିଷ୍ଟ ରହିଛି ଏବଂ ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ଟିକୁ ସଂଯୋଗ କରିଦିଅନ୍ତୁ କିମ୍ବା ଆପଣମାନେ ଆପଣଙ୍କ ପାଖରେ ଯେଉଁ ପୋଷ୍ଟ ଅଫିସ୍ ରହିଛି, ସେଇ ପୋଷ୍ଟ ଅଫିସକୁ ଯାଇକି ଆପଣମାନେ ଗୋଟିଏ ପୋଷ୍ଟାଲ ଆକାଉଣ୍ଟଟେ ଖୋଲି ଦିଅନ୍ତୁ। ସେଇ ପୋଷ୍ଟାଲ ଆକାଉଣ୍ଟରେ ନହେଲେ ଆପଣଙ୍କର କାଳିଆ ଯୋଜନା ଟଙ୍କା କିମ୍ବା ଆପଣଙ୍କର PM କିଷାନ ଯୋଜନା ଟଙ୍କା, ସବୁ ଗଭର୍ଣ୍ଣମେଣ୍ଟର ଯୋଜନା ଟଙ୍କା ସେଇ ଆକାଉଣ୍ଟରେ ଆପଣମାନେ ଅତି ସହଜରେ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍।